ଗଞ୍ଜାମ ଜିଲ୍ଲା କୋଦଳା ଥାନା ପକ୍ଷରୁ ଶନିବାର ସ୍ଥାନୀୟ ଥାନା ପରିସରରେ ଥାନା ଆଇଆଇସି ଦେବାଶିଷ ମହାନ୍ତିଙ୍କ ସୌଜନ୍ୟରେ ଆମ ପୋଲିସ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥି ଭାବେ ସଞ୍ଜୀବ କୁମାର ସାହୁ, ଋଷିକେଶ ମେହେଡ଼ା, ଉପମନ୍ୟୁ ଶତପଥୀ, ପ୍ରକାଶ ଚନ୍ଦ୍ର ପାତ୍ର, ଅଭୟ କୁମାର ସାହୁ, ସୁରେନ୍ଦ୍ରନାଥ ପତି ପ୍ରମୁଖ ମଞ୍ଚସୀନ ରହିଥିଲେ। ବୈଠକରେ ସାଧାରଣ ଜନତାଙ୍କ ସକାଶେ ପୋଲିସ ପ୍ରଶାସନର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ଉପସ୍ଥିତ ଅବଗତ କରାଯାଇଥିଲା। ଟ୍ରାଫିକ ନିୟମ ମାନି ଚଳିବା ସହ କୌଣସି ପରିସ୍ଥିତିରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିଲେ ତତ୍କ୍ଷଣାତ୍ ନିର୍ଭୟ ଭାବେ ପୋଲିସ ଥାନାକୁ ଅବଗତ କରିବା ସକାଶେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହାଛଡ଼ା ଅଞ୍ଚଳରେ ବେଆଇନ ମଦ କାରବାର ଉପରେ ରୋକ ଲଗାଇବା ସହ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଜନସାଧାରଣଙ୍କ ସହ ପୋଲିସ ପ୍ରଶାସନର ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ପୋଲିସ ସଦାସର୍ବଦା ପ୍ରସ୍ତୁତ ରହିଛି ବୋଲି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମହାନ୍ତି କହିଥିଲେ। କାର୍ଯ୍ୟକ୍ରମରେ ଏଏସ୍ଆଇ ଅନିଲ କୁମାର ସାହୁ, ରାଇଟର କେ ପ୍ରଶାନ୍ତ ରେଡ୍ଡି ପ୍ରମୁଖ ପୋଲିସ ଅଧିକାରୀ ସହଯୋଗ କରିଥିଲେ।